ସାମୁଦ୍ରିକ ବାତ୍ୟା ୟାସ୍ ଦ୍ୱାରା ପ୍ରଭାବିତ ହୋଇଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ବଡ଼କିଆରୀ ଗ୍ରାମ ବାତ୍ୟା ଆଶ୍ରୟସ୍ଥଳରେ ରହିଥିବା ସମସ୍ତ ଗ୍ରାମବାସୀଙ୍କୁ United India Trust chairman Jatindra Nayak ଏବଂ ସମସ୍ତ ଟ୍ରଷ୍ଟ ମେମ୍ବରଙ୍କ ଅଧ୍ୟକ୍ଷତାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକ ପ୍ରଶଂସା କରିଛନ୍ତି।
ଗତ 26 ତାରିଖରେ ସାମୁଦ୍ରିକ ବାତ୍ୟା ୟାସରେ ପ୍ରଭାବିତ ହୋଇଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଲୁଙ୍ଗା ଗ୍ରାମ ପଞ୍ଚାୟତ ବଡ଼କିଆରୀ ଗ୍ରାମରେ ଲୋକମାନଙ୍କୁ ପ୍ରଭାବିତ ହୋଇଥିବା ଯେଉଁ ଲୋକମାନଙ୍କୁ ଆମ ୟୁନାଇଟେଡ୍ ଇଣ୍ଡିଆ ଟ୍ରଷ୍ଟ ତରଫରୁ ଖାଦ୍ୟ ବିତରଣ କରାଯାଉଛି ଆମର ବଡ଼କିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସେଥିପାଇଁ ଆମ ଯେଉଁ ଅର୍ଗାନାଇଜେସନ୍ ୟୁନାଇଟେଡ୍ ଇଣ୍ଡିଆ ତାର ସମ୍ପୂର୍ଣ୍ଣ ଖାଦ୍ୟ ବ୍ୟବସ୍ଥା ଗୋଟେ ଦିନ ପାଇଁ କରିଛି। ଟୋଟାଲ ଆମ ଅର୍ଗାନାଇଜେସନ୍ ସମସ୍ତ ମେମ୍ବରମାନେ, ଆମର ସମସ୍ତ କର୍ମକର୍ତ୍ତାମାନେ ଆଜି ଏଠାରେ ଆସି ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ ଖାଦ୍ୟ ବିତରଣ କରୁଛନ୍ତି। ସେଥିପାଇଁ ଆମର ଚେୟାରମ୍ୟାନ୍ ଅଛନ୍ତି ଯିଏକି ଯତୀନ୍ଦ୍ର କୁମାର ନାୟକ, ସେ ସମ୍ପୂର୍ଣ୍ଣ ତାଙ୍କର ଅର୍ଗାନାଇଜେସନର ଯେଉଁମାନେ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସମ୍ପୂର୍ଣ୍ଣ ଅର୍ଗାନାଇଜେସନକୁ ଏକତା କରି ତାଙ୍କର ଏକତାବଦ୍ଧରେ ଆସି ଲୋକମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ହେଲ୍ପ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଗୋଟେ ଦିନର ଖାଦ୍ୟ ବ୍ୟବସ୍ଥା କରି ଆଣି ତାଙ୍କ ପାଖରେ ପହଞ୍ଚେଇଛନ୍ତି। ଧନ୍ୟବାଦ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଦର୍ଶକ ବନ୍ଧୁ, ନମସ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଖବରଟି ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସର୍ବଦା ଆପଣଙ୍କ ସେବାରେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।